ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ପୁରା ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୋର ପୂଜା ସରିଯାଇଛି। ଏଇଠି ମୁଁ ଟିକେ ରଖେ କଳସ, ମାନେ କଳସରେ ଫୁଲ ଟିକେ, ଯେମିତି ଆମ ସମସ୍ତେ ଆମର ଓଡ଼ିଆ ଫ୍ୟାମିଲି ମାନେ ସମସ୍ତେ। ଆଉ ଆମର ତ ଏରୁଣ୍ଡି ନାହିଁ କି ଏରୁଣ୍ଡି ପାଖରେ ରଖିଲେ ଗୋଡ଼ ବାଜିବ, ଇଏ ହେବ, ସେଥିପାଇଁ ମୁଁ ଏଇଠି ଟିଭି ପାଖରେ ହିଁ ରଖିଦିଏ ଫୁଲ ଟିକେ। ଏମିତି ଧୂପ ଟିକେ ଦେଲେ ଟିକେ ବାସ୍ନା ହେବ ଘରଟା, ସେଥିପାଇଁ ମୁଁ ସବୁବେଳେ ଗୋଟେ ଦେଇଦିଏ। ସବୁବେଳେ ସକାଳେ ଦିଏ, ନାଇଁ ତ ସନ୍ଧ୍ୟାରେ ଦିଏ। ଏମିତି ମୋର ମନ, ମୋର ଇଚ୍ଛା ଯେଉଁଦିନ ଥିବ, ଯେଉଁଦିନ ବେଶୀ ହଡ଼ବଡ଼ିରେ କାମ ଥିବ, ଖାଲି ଫୁଲ ଟିକେ ଏଇଟିକେ ଦେଇଦିଏ। ତ ଖାଇକି ତ ସାୟନ ତ ସ୍କୁଲ ଯାଇଛି। ଆଉ ବାକି ମମିଙ୍କର ଗାଧୁଆ ପାଧୁଆ ସବୁ ସାରିକି ମୁଁ ପୂଜା କରୁଛି। ମମିଙ୍କର ଥେରାପି ଆସିବେ। ଏଇଠି ଦେଖନ୍ତୁ, ମୋର ଥେରାପିଷ୍ଟ ଆସିବେ। ଏଇଠି ମୋର ପୂଜା ବି ସରିଯାଇଛି। ଆମେ ମାନେ ପୁରା ଚିନ୍ତାରେ ଅଛୁ ସମସ୍ତେ, ମମିକୁ କେମିତି ଚଲେଇବୁ। ତ ଆଜି ବାବାଙ୍କର, ମୋର, ମମିଙ୍କର ମାନେ କ'ଣ ପ୍ରୋବ୍ଲେମ୍ ହେଉଛି, ଏତେ ଦିନ ହେଲା ଫିଜିଓଥେରାପି କରାହେଉଛି।
କୋଉ ଗୋଡ଼ଟା? କୋଉ ଗୋଡ଼ଟା ଆମେ ଡାହାଣ ଗୋଡ଼, ରାଇଟ୍ ସାଇଡ୍ ଗୋଡ଼ଟା, ରାଇଟ୍ ସାଇଡ୍ ଗୋଡ଼ଟା ଷ୍ଟ୍ରେନ୍ଥ ଟିକେ ପାଉନି।
କହୁଛନ୍ତି, ଶୁଣନ୍ତୁ ମମି।
ପାଉନି, ବଳ ପାଉନି।
ରୁହନ୍ତୁ ଟିକେ।
ତ ଏତେ ଦିନ ହେଲା ଫିଜିଓଥେରାପି ହେଲାଣି, କ'ଣ ଅସୁବିଧା ହେଉଛି ଯେ ଚାଲି ପାରୁନାହାନ୍ତି? ତ ତାଙ୍କୁ ପଚାରୁଥିଲୁ କ'ଣ, ସେ କହିଲେ ରାଇଟ୍ ସାଇଡ଼୍ଟା, ଆକ୍ଚୁଆଲି ତାଙ୍କର ଷ୍ଟାର୍ଟିଂରୁ ହିଁ ରାଇଟ୍ ସାଇଡ଼୍ଟା ପାରାଲାଇଜ୍ଡ ହେଇଯାଇଥିଲା ଆଉ ଟିକେ ଚାଲିବାରେ ପ୍ରୋବ୍ଲେମ୍ ହେଉଥିଲା, ସେଇ ପ୍ରୋବ୍ଲେମ୍ ଅଛି। ହଉ, ଯାହା ବି ହଉ, ଠାକୁର କ'ଣ ମାନେ କେବେ ଭଲ କରିବେ, ସେଇଟା ହିଁ ସମସ୍ତଙ୍କ ଚିନ୍ତା। ବାବା ସବୁ ପରିବା ନେଇ ଆସିଛନ୍ତି, କଲରା। ଆମ ଘରେ ମାନେ ଏତିକି ପରିବା ନା ଗୋଟେ ଦିନ ବି ଏମିତି ଯିବନି କହିଲେ ଚଳେ, ରାତିରେ ସକାଳେ ହେଇଗଲେ ସରିଯିବ। ଆଉ ବୋଇତାଳୁ ଫୁଲ ବାବାଙ୍କର ମୋଷ୍ଟ ଫେଭରେଟ୍। ତ ମୁଁ ସବୁ ପରିବା ଗୁଡ଼ାକୁ ପାଣି ଭିତରେ ଭର୍ତ୍ତି କରୁଛି କାଟିବେ ବୋଲି। ମାନେ ଜହ୍ନି ଗୁଡ଼ା ଏତେ ଲମ୍ବା ଲମ୍ବା ଅଛି, ତ ମୁଁ ଖାଲି ଏମିତି ଭର୍ତ୍ତି କଲି। ମୁଁ ନା ସବୁବେଳେ ଗୋଟା ପରିବାକୁ ହିଁ ଧୁଏ, ଧୋଇକି ଛାଣିକି ରଖିଥାଏ, କାଟେ। ଆଉ କଟା ହେଲା ପରେ ପରିବା ଧୋଇବାକୁ ଭଲ ଲାଗେନି ମୋତେ, ମାନେ ଗୋଟେ ଅସନା ଟାଇପ୍ର ଫିଲ୍ ହୁଏ। ତ ସବୁ ଯାହା ପାଣିରେ ବତୁରେଇ ଦେଲି। ମମିଙ୍କୁ ତ ଶୋଇଦେଲୁ, କାହିଁକିନା ମମିଙ୍କର ଆସିବେ ମ୍ୟାମ୍। ମ୍ୟାମ୍ ସାୟନକୁ, ସାୟନ ତ ମମିର ମ୍ୟାମ୍କୁ କହୁଛନ୍ତି, ମାମା, ଏଇଟା ହେଉଛନ୍ତି ବୋଉର ମିସ୍, ବୋଉ ପାଠ ପଢ଼ୁଛନ୍ତି ନା। ମୁଁ କହିଲି ହଁ, ତାକୁ ଏମିତି କହୁଛି। ତ କଲରା ଭାଜିବି ଆଉ ଜହ୍ନି ଯେହେତୁ ଆଣିଛନ୍ତି, ଆଉ ମାନେ ବୋଇତାଳୁ ଫୁଲ ଆଣିଲା ମାନେ ବାବା ଜହ୍ନି ଆଣିବେ, କାହିଁ ବୋଇତାଳୁ ଫୁଲ ଏତିକି ଟିକେ ହେଇଯିବ। ଆଉ ସେ ମୂଳା ଆଣିଛନ୍ତି, ସେ ମୂଳା ଶାଗ ତ ଯିବ, କ'ଣ କହିଲେ, ଇଏକୁ ଯିବ, ଫିଙ୍ଗା ହେବ। ଆଜି ଗୋଟେ ଷଣ୍ଢଟେ ଥିଲା ସାଙ୍ଗମାନେ, କ'ଣ ତା'ର ଗୋଡ଼ କ'ଣ ହେଇଥିଲା, ତ ବାବା ନେଇକି, ଯାହା ହଉ ମୁଁ ସେ ମୂଳା ଶାଗଟା ରଖିଥିଲେ ଘରେ ଆହୁରି ଟିକେ ଖାଇସାରିଲା ପରେ ଭାତ ଥିଲା, ସେ ଷଣ୍ଢଟା ଆଜି ବହୁତ ଖାଏ, ମାନେ ତାକୁ ନେଇକି ଖାଇବାକୁ ଦେଇଦେଲୁ। ମୂଳା ଶାଗଟାର ଗୋଟେ ଭଲ, ମାନେ ଏମିତି ଟାଇମ୍ରେ ଆସିଲା ମୂଳା ଶାଗଟା, ଯେମିତି ଡଷ୍ଟବିନ୍ରେ ଫିଙ୍ଗା ହେଇନି କି ଗୋଟେ ଷଣ୍ଢର ଦେହ ଖରାପ ଥିଲା, ତାର କ'ଣ ଆଣ୍ଠୁ ଫାଣ୍ଠୁ ହେଇଥିଲା। ବାବା କହିଲେ କି ଝିଅ, କ'ଣ ଅଛି ଦିଅ। ତ ଏତେ ସାରା ଆମର ପାଣି ତୋରାଣି ଟିକେ ଥିଲା, ଆଉ ସେ ମୂଳା ଶାଗକୁ ଦେଲୁ। ତ ଏଇଠି ଦେଖନ୍ତୁ କାଙ୍କଡ଼, ଏଇଟା ହେଉଛି ଦେଶୀ କାଙ୍କଡ଼ ସାଙ୍ଗମାନେ। ୟା କିଲୋ ହେଉଛି 250 ଟଙ୍କା। ମୁଁ ଶୁଣିକି ମାନେ ମୁଁ କାହିଁକିନା ମୋର ନା ପରିବାର ରେଟ୍ ଉପରେ ସତ କଥା କହୁଛି କିଛି ବି ଆଇଡ଼ିଆ ନାହିଁ।
କାଟି ଦେଇଛି ପରିବା, କଲରା ଭଜା ହେବ ଆଉ ଫୁଲ ରାଇ ହେବ। ଫୁଲ ପାଇଁ ପିଆଜ କାଟି ଦେଇଛି। ଏଇଠି କାଟିବି ପିଆଜ, ମାନେ କ'ଣ କହିଲେ, ଡାଲି ଫୁଟିବା ପାଇଁ ପିଆଜ କାଟିଛି ଯେ କଞ୍ଚା ଲଙ୍କା କାଟି।
ମୁଁ ନା ସାଙ୍ଗମାନେ ଡାଲିରେ କଞ୍ଚା ଲଙ୍କା ଫୁଟାଏ। ଡାଲିରେ କଞ୍ଚା ଲଙ୍କା ଫୁଟାଏ, ଆଉ ମୋ ମମି କିନ୍ତୁ ନା ଶୁଖିଲା ଲଙ୍କା ଫୁଟାନ୍ତି। ତ ମୁଁ କହେ, ମମି ତମେ କାହାକୁ ପସନ୍ଦ କ'ଣ ନା, ସେଥିପାଇଁ କାହାକୁ ଶୁଖିଲା ଲଙ୍କା ପସନ୍ଦ, କାହାକୁ କଞ୍ଚା ଲଙ୍କା ପସନ୍ଦ। ଫଟାଫଟ ରୋଷେଇ କରିବି। ମୋର ରୋଷେଇରେ ବେଶୀ ଟେନସନ୍ କାହିଁ ଥାଏ କହିଲେ, ସାୟନ ପଳେଇ ଆସିବ, ନହେଲେ ଖାଇବାର ତ କାହାର ହଡ଼ବଡ଼ି ନଥାଏ, ଖାଲି ସାୟନ ପଳେଇ ଆସିବ ବୋଲି ଟେନସନ୍ ଥାଏ ମୋର। ଆସିଲେ ତାକୁ ଗାଧେଇବା ଦେବା ପାଇଁ ଇଆଡ଼େ ରୋଷେଇ କରିବି, ଏପଟେ ବସେଇଥିବି, ସେପଟେ ପୋଡ଼ିଯିବ, ଏମିତି ହିଁ ଡର ଲାଗେ। ନାଇଁ ତ ଆଉ କିଛି ଟେନସନ୍ ନାହିଁ। ରୋଷେଇ ହଁ ଗୋଟେ ପର୍ଯ୍ୟନ୍ତ ଟାଇମ୍ ଅଛି, ଗୋଟେ ପରେ ହଁ କିଏ ଖାଇବା ପାଇଁ ହଡ଼ବଡ଼ି ହେବେ। ସାଙ୍ଗମାନେ, ମୁଁ ଏଠି ଡାଲି ଫୁଟେଇ ଦେଉଛି। ଆଉ ସବୁ ଘରେ ତ କେହି ନାହାନ୍ତି, ବାବା ପଳେଇଛନ୍ତି, ଅଫିସରେ ଥିବେ, ନାଇଁ ତ ସେ କୋର୍ଟ ଯାଇଥିବେ।
ଆଉ ସାୟନ ତ ସ୍କୁଲ, ବାକି ମମିଙ୍କର ଥେରାପି ସରିଲା। ମମିଙ୍କ ଥେରାପି ଟାଇମ୍ରେ ମୁଁ ମୋର ପରିବା କଟାକଟି କରିଦେଇଥିଲି। ମ୍ୟାଡ଼ାମ୍ ଗଲା ପରେ ମୁଁ ରୋଷେଇବାସ ଆରମ୍ଭ କରୁଛି। ମମି ଶୋଇଛନ୍ତି। ଆଜି ଟିକେ ମମିଙ୍କୁ ବେଶୀ ଏକ୍ସରସାଇଜ୍ କରେଇଛନ୍ତି। ମୁଁ ମ୍ୟାଡ଼ାମକୁ କହିଲି ତ, ମ୍ୟାଡ଼ାମ୍ ଆଉ କ'ଣ ପାଇଁ ଟିକେ ପ୍ରୋବ୍ଲେମଟା କେଉଁଠି ଦେଖନ୍ତୁ, କାହିଁକିନା ପୁରା ମୁଁ ନଥିଲି 2 ମାସ 2.5 ମାସ ହେଲାଣି ଫିଜିଓଥେରାପି କରାହେଉଛି। ଇମ୍ପ୍ରୁଭ୍ ହେଉଛି ସେମିତି କହିପାରିବିନି କି ହେଉନି କହିପାରିବିନି, ଫିର୍ ବି ଟିକେ ଷ୍ଟ୍ରେନ୍ଥ ନେଇକି ଆଟଲିଷ୍ଟ ଠିଆ ହେଲେ ନିଜେ ତ ଆମେ ଭାବିବୁ ହଁ ଚାଲ ହେଉଛି। ମାନେ ଆଜି ଯଦି ହେଲେ କାଲିକି ବନ୍ଦ ହେଇଯାଉଛି, କାଲି ହେଲେ ଆଜି ବନ୍ଦ ହେଇଯାଉଛି, ଏମିତି ହିଁ ହେଉଛି କହିକି ଅସୁବିଧା ଟିକେ ହେଉଛି। ହଉ, ଯାହା ହଉ, ଆଉ ରୋଷେଇବାସ ଟିକେ ସାରିଛି। ମମି ଟିକେ ବି ମୁଁ ପାଣି ପିଇଦେବି। ଆଉ ବାକି କାଙ୍କଡ଼ ଏବେ କଲିନି, କାଙ୍କଡ଼ ରାତିକି କରିବି କି କାଲି ସକାଳୁ କରିବି କ'ଣ ଦେଖିବି, କାହିଁକିନା କାଙ୍କଡ଼ କଥା ଭାବିଲେ ହିଁ ମୋତେ ହସ ଲାଗୁଛି କି ମୁଁ ଏତେ ମାନେ ଟମାଟୋ ନ୍ୟୁଜ୍ରେ ଦେଖାଉଛି ବୋଲି ମୁଁ ଜାଣୁଛି କି ହଁ ଟମାଟୋ କିଲୋ ଏତେ ଅଧିକ। ସମସ୍ତେ ଗୋଟେ ସୋସିଆଲ ମିଡ଼ିଆରେ ବି ଗୋଟେ ଇଏ ହେଇଛି, ନହେଲେ ପରିବା ରେଟ୍ ତ ମୁଁ ଜାଣି ପାରିବିନି। ତ ମୁଁ ଠାକୁରଙ୍କୁ ଡାକୁଛି ବାବାଙ୍କର ଦେହ କେବେ ନ ଭଲ ମାନେ ଖରାପ ନ ହଉ, ଆଉ ବାବା ସବୁବେଳେ ପରିବାପତ୍ର ଆଣୁଥାନ୍ତୁ, ମୋତେ କେବେ ଟେନସନ୍, ମୋତେ କେବେ ପରିବା ମାର୍କେଟ ଯିବାକୁ ପଡ଼େନି। ଏମିତି ବି ମୁଁ ପରିବା ନା ଚିହ୍ନି ପାରିବିନି। ବାବା ଗୋଟେ ଥର ବାବାଙ୍କ ସହିତ ମାର୍କେଟ ଯାଇଥିଲି, ବାବା ମୋତେ ଚିହ୍ନେଇଲେ ବାଇଗଣ କେମିତି ଚିହ୍ନିବ, କେଉଁଟା ଭଲ ବାଇଗଣ। ଆଉ କାକୁଡ଼ି ତ କିଏ ବି ଆଣିଲେ ତାଙ୍କୁ ପସନ୍ଦ ହେବନି, ବାବା ହିଁ କହିବେ ସିଏ ହିଁ ଆଣେ। କେଉଁ କାକୁଡ଼ି କଣ୍ଟା ହେଇଥିବ, ବାଇଗଣ କଣ୍ଟା ଲାଗିଥିବ, କଣ୍ଟିଆଳି କାକୁଡ଼ି ବିଭିନ୍ନ ପ୍ରକାର। ତ ବାବା ମୋତେ କହିକି ଚାଲ ମୋ ସହିତ ଚାଲ, ମୁଁ ପରିବା କିଣିବାର ଶିଖେଇବି। ମୁଁ କହିଲି ନାଇଁ ମୁଁ ଯିବିନି, ମୁଁ ଆପଣ ଦେହ କେବେ ଭଲ ହେବନି ନା ଆଜି ଅଛି ମୁଁ କାଲି ଏମିତି କହିବେ। ମୁଁ କହିଲି ନାଇଁ କିଛି ସେଗୁଡ଼ା କିଛି କାହାଣୀ ମୋତେ ଶୁଣାନ୍ତୁନି ବାବା, ମୁଁ ଜାଣିନି, ଆପଣ ହିଁ ଆଣିବେ ସବୁବେଳେ ଆଣି ଏମିତି କହିବି। ଆଉ ବାକି ନନଭେଜ୍ ହେଲେ ଇଏ ଆଣନ୍ତି, ନାହିଁ ତ ମାଛ ଫାଛ ବାବା ବି ଆଣନ୍ତି, ମଟନ୍ ଆଣନ୍ତି, ଚିକେନ୍ ଆଣନ୍ତି, ମାଛ ଯାହା ବି ଦରକାର ହେଲେ ଆଣନ୍ତି, କିନ୍ତୁ ପ୍ରାୟ ନନଭେଜ୍ ଇଏ ଯାଇକି ଆଣନ୍ତି। ଆଉ ବାବା ପରିବା ବାବା ଖାଆନ୍ତିନି ସିନା, କିନ୍ତୁ ଆଣିବାରେ ତାଙ୍କର କେବେ ହେଲେ ଇଏ ନାହିଁ। ତାଙ୍କୁ ଗୋଟେ କହିଥିଲେ ବାବା ଆହୁରି 5ଟା ନେଇକି ଆସି ପରିବା, ମାନେ ନନଭେଜ୍ ତ ନନଭେଜ୍, ପରିବା ବି ସେମିତି ବହୁତ। ଏବେ ଆହୁରି ଟିକେ କମିଲାଣି, କାହିଁକିନା କହୁଛନ୍ତି ମୁଁ ତ ଡେଲି ତ ଯାଉଛି ସାୟନକୁ ଛାଡ଼ିବା ପାଇଁ, ଆଉ ସବୁଦିନ ଟିକେ ଟିକେ ପରିବା ନେଇ ଆସି ଏମିତି କହିକି ଏ। ଆଉ ତ ମୋର ଡାଲି ହେଇଗଲା, ଭାତ ହେଇଗଲା, କଲରା ଭଜା ବି ମୁଁ ବସେଇ ଦେଇଛି, ସେପଟେ ସିଝା ବସେଇଛି, ଭାଜି ହେଇଯିବ। ଏବେ କରିବି ସାଙ୍ଗମାନେ ବୋଇତାଳୁ ଫୁଲ ରାଇ। ବହୁତ ଥର ତ ମୁଁ ରେସିପିଟା ଦେଇଛି ବୋଇତାଳୁ ଫୁଲ ରାଇର, ଫିର୍ ବି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତେଲ ନେବା, ଆପଣମାନେ ଯେଉଁ ତେଲ ୟୁଜ୍ କରୁଥିବେ, ଆମର ପ୍ରାୟ ପତଞ୍ଜଳି ତେଲ ବାବା ନେଇ ଆସନ୍ତି। ପତଞ୍ଜଳିର କ'ଣ କହିଲେ rice bran oil, mustard oil, peanut oil, କେଉଁ ତେଲ ବି ପ୍ରାୟ ଆଣିକି ରଖିଦେଇଥାନ୍ତି। ଆଉ ଏମିତି ତ ତେଲ ଗରମ ହେଇଗଲା, ଟିକେ ସୋରିଷ ଫୁଟେଇଦେଲି, ତାପରେ ପିଆଜ। ଆଉ ପିଆଜ ତ ମୁଁ ସବୁଥିରେ ଆପଣମାନେ ଜାଣିଛନ୍ତି ଅଧିକ ନିଏ। ପିଆଜକୁ ଭାଜୁଛି ତେଲରେ, କଞ୍ଚା କଞ୍ଚା ଟିକେ ଅଛି। ଆଉ ପିଆଜଟାରେ ଟିକେ ଲୁଣ ପଡ଼ିବାଟା ନିହାତି ଆବଶ୍ୟକ, ତାକି ପିଆଜଟା ଲୁଣଟା ମାନେ ପିଆଜରେ ଲୁଣ ଭେଦିବ। ପିଆଜ ଭାଜି ହେଇଗଲା। ପିଆଜ ଭାଜିକି ମୋର କ'ଣ ଭାଜିବି, ଟେବୁଲଟା ଥିବ କ୍ଲିନ୍ କରିବି, ୟା ଫିର୍ ଖଟଟା ଟିକେ ଥିବ କ୍ଲିନ୍ କରିବି, ଏମିତି କିଛି ନା କିଛି ଗୋଟେ କରୁଥିବି। ପାଣି ଥିବ ବାବାଙ୍କ ପାଇଁ ପାଣି ବୋଟଲ ଭରି ଦେଉଥିବି, କ'ଣ ନା କ'ଣ ଗୋଟେ ନା ମୁଁ ମାନେ ଏଇ ଟାଇମ୍ରେ ମୁଁ ଯେମିତି ଚାହେଁକି କରିଦିଏ। ତାପରେ ଆସିକି ଟିକେ ପିଆଜଟାକୁ ଘାଣ୍ଟି ଦେଲି। ମୋ ସବୁବେଳେ ସବୁବେଳେ ବାବା କହିବେ ତୁମେ ରୋଷେଇ ପାଖରେ ଠିଆ ହେଲେ ରୋଷେଇ ପାଖରେ ହିଁ ଠିଆ ହୁଅ। ହଁ ଯେ ବାବା, ଆଉ ସଫା ଟିକେ କରିଦେଲେ ହେଇଯିବ। ନା ନାଇଁ, ହଠାତ୍ ହଡ଼ବଡ଼ି ହୁଅନି, ଅନ୍ୟମନସ୍କ ହେବ, ପୁଣି କେଉଁଠି ଲାଗିବ କ'ଣ କରିବ। ମାନେ ଏମିତି ଟିକେ ଛୋଟ ଛୋଟ ଯେଉଁଟା ମାନେ ସାଙ୍ଗେ ସାଙ୍ଗେ ହେଇଯିବ ଯେଉଁ କାମଟା, ସେ କାମଟା କରିଦେଲେ ସରିଯିବ ନା। ତ ଗୋଟେ ହିଁ ଆଳୁ, ଗୋଟେ ଛୋଟ ଆଳୁଟେ କାଟିଥିଲି, ଛୋଟ ଆଳୁଟେ ହିଁ। ଆଉ ଏଇଥିରେ ଯେତେ ଆଳୁଟା ଛୋଟ ଛୋଟ କରିକି ପକାଇବେ ସାଙ୍ଗମାନେ, ସେତେ ହିଁ ଭଲ ଲାଗେ, କାହିଁକିନା ଜହ୍ନି ତ ସାଙ୍ଗେ ସାଙ୍ଗେ ସିଝିଯିବ, ଆଉ ଆଳୁ ବି ସିଝିଯିବ, ମାନେ ଜହ୍ନି ସହିତ ଆଳୁଟା ହିଁ ପକାଇଦେଲେ ସିଝିଯିବ। ତ ମଟର ଟିକେ ଥିଲା, ମଟର ତ ମଟର ଖାସ କରି ଏଇଥିରେ ପକାଇଲେ ନା, ମୁଁ ମୋର ଟିକେ ମଟର ମାନେ ଯେଉଁ ଇଡ଼ଲି ଆଉ ମଟର ତରକାରୀ କରିଥିଲି, ସେଇଥିରୁ ଏତିକି ଟିକେ ମଟର ରଖିଥିଲି, ମୁଁ କେଉଁଥିରେ ବି ଦରକାର ପଡ଼ିବ। ଏବେ ଆମର ନା ମଟର ଭଜାରେ ସବୁ ମଟର ପକାଇଲେ ସମସ୍ତେ ପୁରା ଖୁସି ହୁଅନ୍ତି। ତ ଏଇଠି ପକାଇଦେଲି ଜହ୍ନି, ଜହ୍ନି ସହିତ ଟିକେ ଲୁଣ, ତାକି ସାଙ୍କୁଡ଼ି ଯିବ ଜହ୍ନିଟା।
ତ ତାକୁ ଘୋଡ଼େଇ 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 ଭାଜିବି। ଭାଜି ସାରିଲା ପରେ ଆମର ଯେମିତି ଆଜ୍ ୟୁଜୁଆଲ୍ ସୋରିଷ ବଟା ଦେଇଦେବି ଆଉ ଫୁଲ ପକେଇ ଘାଣ୍ଟିଲା ପରେ ହେଇଯିବ ଆମର। ଆଉ ଆକୁ ନା ଗରମ ଗରମ, ଆପଣ ଗରମ ଗରମ ଭାତରେ ବି ଗୋଳେଇ ଖାଇପାରିବେ। ଆଉ ରୁଟିରେ ତ ଏତେ ଯେକୌଣସି ଜିନିଷ ନା, ସୋରିଷ ବଟା ରୁଟିରେ ଏତେ ଖାସ୍ ଲାଗେନି, ଭାତରେ ହିଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ହେଇଯିବ। ଆଉ ଏ ରେସିପିଟା ବନେଇବା ପାଇଁ ବେଶୀ ଟାଇମ୍ ନାହିଁ, 15ରୁ 20 minute, maximum 20 minute, minimum 15 ମିନିଟ୍ରେ ହେଇଯାଏ। ଯଦି ଆପଣ ପୁରା ହାଇ ଫ୍ଲେମ୍ ଦେଇ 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 ଫଟାଫଟ ଏକା ସହିତ ରହି କରିବେ, ତାହେଲେ ହେଇଯିବ। ତ ବାକି ମୁଁ ଫୁଲ ମାନେ ବେସର ବଟା ପକାଇଦେଲି, ଫୁଲ ପକାଇଦେବି, ହେଇଗଲା। ତ ଆପଣମାନେ ବି ଏବେ ତ ମିଳୁଛି ନା ସାଙ୍ଗମାନେ ବୋଇତାଳୁ ଫୁଲଟା, ତ ଟିକେ ଖାଇବା ଦରକାର। ଆଉ ସାଙ୍ଗମାନେ, ଆଜି ନା ସାୟନ ଷ୍ଟୋରି ଏକ୍ଜାମ୍ ଅଛି ସାୟନର। ତ ସାୟନ ଷ୍ଟୋରି କହିଛି। ମୁଁ କାଲି ନାଇଟ୍ରେ ତାକୁ ଯେତେବେଳେ ପଢ଼ଉଥିଲି, ଷ୍ଟୋରିଟା କହିଛି। ମୋତେ କହିଲେ କି ମାମା, ଆଉ ମାନେ ତାକୁ ଗୋଟେ ଲାଞ୍ଚ ଦେଲୁ କି ସାୟନ, ତୁ ଯଦି ଷ୍ଟୋରିଟା ପୁରା କମ୍ପ୍ଲିଟ୍ କହିଦେବୁ, ତାହେଲେ ପାପା ଜଲ୍ଦି ପଳେଇ ଆସିବେ ବୁଆ ଘରୁ, ନହେଲେ ପାପା କହିଛନ୍ତି ଆସିବେନି। ତ ସିଏ ପୁରା, ମୁଁ କହିଲି ପାପାଙ୍କୁ ଭିଡ଼ିଓ ନହେଲେ ନା, ସେ ପାଠ ପଢ଼ିଲା ବେଳେ ଭିଡ଼ିଓ କରିବାକୁ ସିଏ ନିଜେ ଦିଏନି, ଆଉ ମୁଁ ବି ପସନ୍ଦ କରେନି ଡିଷ୍ଟର୍ବ ହେବ କହିକି। ତ ଆଜି ତାର ଆପଣମାନ ମାନେ ମୁଁ କହିଲି ପାପାକୁ, ସାୟନ, ଆମେ ଭିଡ଼ିଓ କରିକି ପାପାକୁ ପଠେଇଦେବା, ଦେଖ ଦେଖ ପାପା, ମୁଁ କହିଦେକୁ ପାପା ଦେଖ, ମୁଁ ମୋ ଷ୍ଟୋରି ଲର୍ନ କରିଦେଇଛି, ତୁମେ ଜଲ୍ଦି ପଳେଇ ଆସ ବୁଆ ଘରୁ, ଏମିତି କହିଲି ବୋଲି ସିଏ କ'ଣ କରିଛି, ମାନେ ତାର ଷ୍ଟୋରିଟା ମୁଁ ସେ ଷ୍ଟୋରି କହିବାର ମୁଁ ସୁଟିଂ କରିଛି। ଆଉ ଆପଣମାନେ ଦେଖନ୍ତୁ କେମିତି ସାୟନ ଷ୍ଟୋରି କହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଭଲ ଲାଗିବ। ଆଉ ୟା ପରେ ତାକୁ ସାୟନ ତ ସ୍କୁଲ ଆସିବ, ତାକୁ ଖୁଆ ପିଆ। ଆଉ ଯେହେତୁ ଏବେ ସାଙ୍ଗମାନେ ଏକ୍ଜାମ୍ ଟାଇମ୍ ଚାଲିଛି, ତ ମୁଁ ଟିକେ ତା ପାଠ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି ମୋତେ। ଆଉ ଛୋଟ ଛୋଟ ବ୍ଲଗ୍ ଟିକେ କରୁଛି। କେଉଁଦିନ କଣ୍ଟିନ୍ୟୁ ମାନେ ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁନି, କାହିଁକିନା ତାକୁ କନଷ୍ଟାଣ୍ଟ ବସିବାକୁ ପଡ଼ୁଛି 6ଟାରୁ 9ଟା ପୁରା। ପଢ଼ିବାକୁ ତ ଯାହା ହେଲେ ପଡ଼ିବ ନା। ସେ ମାନେ ଯେତେ ଆଡ଼ଭାନ୍ସ ଯୁଗ ହେଉଛି, ଛୁଆମାନଙ୍କର ବି ପାଠର ପ୍ରେସର୍ ସେତେ ରହୁଛି। ତ ସେଥିପାଇଁ ତାକୁ ବହୁତ ଟାଇମ୍ ଦେବାକୁ ପଡ଼ୁଛି, ସକାଳୁ ଟିକେ ଉଠେଇକି ଟିକେ ପ୍ରାକ୍ଟିସ୍ କରିବା ପାଇଁ ସବୁ ଏମିତି। ଆଉ ତ ମୋ ତରକାରୀ ତ ହେଇଗଲା। ଆଉ ଆଜିର ବ୍ଲଗ୍କୁ ବି ମୁଁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ମୋର ୟାମି ୟାମି ତରକାରୀ ରେଡ଼ି। ସାୟନର ଷ୍ଟୋରି ଏବେ ଶୁଣନ୍ତୁ ଆପଣମାନେ।
Lived a big lion. He used to kill and eat an animal whenever hungry. But suddenly he started killing animal without need. The animal requested him not to do so. They would provide him one animal every day. The lion agreed. The lion got one animal every day. One day it was a turn of a small but clever hare. Small but clever hare. Clever hare who went very late to the lion. The lion asked him the reason. He said, "I saw a big lion who looked like the real king." The lion roared and wanted to see the other lion. Other lion. The hare took him to a well and showed him own image. Own image. He think, huh? The lion thought there must be another lion. He jumped into the well. He jumped into the well to kill him and died there. All the animals live happily. Moral of the story: a clever person can overcome the powerful one. ହେଇଗଲା ମୋର ଏଥର।